ଗୃହରେ ଉଠିଲା ଡ୍ରାଇଭର ସଂଘ ଆନ୍ଦୋଳନର ଝଡ଼। କଂଗ୍ରେସ ଆଉ ବିଜେପି ବିଧାୟକଙ୍କ ହଟ୍ଟଗୋଳ। ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି କଂଗ୍ରେସ ଆଉ ବିଜେପି ବିଧାୟକ। 10 ମିନିଟ୍ ପାଇଁ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। ଶୂନ୍ୟକାଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଡ୍ରାଇଭର ଆନ୍ଦୋଳନ ପ୍ରସଙ୍ଗ ଉଠାଇ କହିଥିଲେ, ସରକାର ସେମାନଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ଆଉ ଗୋଟିଏ ଗ୍ରୁପକୁ ଉସ୍କାଇ ଆନ୍ଦୋଳନକୁ ଭଣ୍ଡୁର କରିବାକୁ ଚାହୁଁଛନ୍ତି, ଆଉ ପରିବହନ ସେବା ଠପ୍ ହୋଇପଡ଼ିଛି। ତେବେ ଗୃହରେ ଆଲୋଚନା ହେବା ବେଳେ ଅଫିସର ଉପସ୍ଥିତ ରହୁନାହାନ୍ତି, ଆମେ ବାଧ୍ୟ ହୋଇ ଗୃହର ମଧ୍ୟଭାଗକୁ ଯାଉଛୁ। ବିଜେପି ବିଧାୟକମାନେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ତେବେ ଅନ୍ୟପଟେ ଗୃହର ସୁପରିଚାଳନା ନିମନ୍ତେ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ, ଯାହାଫଳରେ 15 ମିନିଟ୍ ପାଇଁ ଗୃହ ଆଜି ମୁଲତବୀ ଘୋଷଣା କରାଯାଇଥିଲା। ଭୁବନେଶ୍ୱରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।